ଭାଇ ଭଉଣୀମାନେ, ଗଣିତ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଗଣିତରେ ଆମେ 7 ନମ୍ବର ଯାଏଁ କାଲି ଭିଡ଼ିଓ କରି ପଠେଇଥିଲି, ସମସ୍ତେ ଦେଖିଥିବ, କରିଥିବ ଏବଂ ଭିଡ଼ିଓକୁ ବାରମ୍ବାର ଦେଖି ବୁଝିବାକୁ ଚେଷ୍ଟା କରିବ। 8 ନମ୍ବରଟା ଦେଖ। 8 ନମ୍ବରଟା ଦେଇଛି 124 ପୃଷ୍ଠାର 8 ନମ୍ବର। ଗୋଟିଏ ବର୍ଗକ୍ଷେତ୍ରର ଦୈର୍ଘ୍ୟକୁ ଚାରି ସମାନ ଭାଗରେ ଓ ପ୍ରସ୍ଥକୁ ଚାରି ସମାନ ଭାଗରେ ବିଭକ୍ତ କରାଯାଇ ମିଳିତ ବିନ୍ଦୁମାନଙ୍କରେ ଗୋଟିଏ ଗୋଟିଏ ଗଛ ଲଗାଇଲେ କେତୋଟି ଗଛ ଲାଗିପାରିବ? ସେ କହିଛି ଗୋଟେ ବର୍ଗକ୍ଷେତ୍ର, ଏଇଟା ଗୋଟେ ବର୍ଗକ୍ଷେତ୍ର। ଦେଖ, ବର୍ଗକ୍ଷେତ୍ର ଚାରି ବାହୁ ଯାକ ସମାନ, କ ଖ ଗ ଘ, ଏଇଟା ଗୋଟେ ବର୍ଗକ୍ଷେତ୍ର, ଚାରି ବାହୁ ଯାକ ସମାନ। ସେ କହିଛି ଲମ୍ବକୁ ଆଉ ଓସାରକୁ ଚାରି ସମାନ ଭାଗରେ ବିଭକ୍ତ କରିବା। ଏଇଟାକୁ ଚାରି ସମାନ ଭାଗରେ ବିଭକ୍ତ କଲା, 1, 2, 3, 4, ଚାରି ସମାନ ଭାଗରେ ବିଭକ୍ତ କଲା। ପ୍ରସ୍ଥକୁ ମଧ୍ୟ ଆମେ ଚାରି ସମାନ ଭାଗରେ ବିଭକ୍ତ କଲେ, କିନ୍ତୁ ଦେଖ କେତେ ଗୋଟେ ମିଳିତ ବିନ୍ଦୁ ସୃଷ୍ଟି ହେଲା। ଏଇ ଯୋଉ ଦୈର୍ଘ୍ୟକୁ ଆମେ ଚାରି ସମାନ ଭାଗରେ ବିଭକ୍ତ କଲେ କେତେଟା ମିଳିତ ବିନ୍ଦୁ ସୃଷ୍ଟି ହେଲା ଦେଖ, 1, 2, 3, 4, 5, ପାଞ୍ଚଟା ମିଳିତ ବିନ୍ଦୁ ସୃଷ୍ଟି ହେଲା। ପ୍ରସ୍ଥକୁ ଆମେ ଚାରି ସମାନ ଭାଗରେ ବିଭକ୍ତ କଲେ ମଧ୍ୟ 1, 2, 3, 4, 5, ପାଞ୍ଚଟା ମିଳିତ ବିନ୍ଦୁ ସୃଷ୍ଟି ହେଲା। ଏପଟେ ପାଞ୍ଚଟା, ଏପଟେ ବି ପାଞ୍ଚଟା ହେଲା, ପାଞ୍ଚଟା ମିଳିତ ବିନ୍ଦୁ, ଏପଟେ ବି ପାଞ୍ଚଟା ମିଳିତ ବିନ୍ଦୁ। ଏ ପାଞ୍ଚଟା ସେ କହୁଛି ଏଇ ପ୍ରତ୍ୟେକ ମିଳିତ ବିନ୍ଦୁରେ ଗୋଟେ ଗୋଟେ ଗଛ ଲାଗିବ। ଏଇ ଗୋଟେ ଗଛ ଲାଗିବ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ସବୁ ବିନ୍ଦୁ ମାନଙ୍କରେ ଗୋଟେ ଗୋଟେ ଗଛ ଲାଗିବ। ତାହେଲେ କେତେଟା ଗଛ ହବ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 25ଟା ଗଛ ଲାଗିବ। ଆମେ ତାକୁ ବଡ଼ ବଡ଼ ବର୍ଗକ୍ଷେତ୍ର ଦେଖିବା, ଆମେ ତାକୁ ଗଣିବାରେ କେତେ ମିଳିତ ସୃଷ୍ଟି ହେଲା। ଏଠି ଆମେ କଣ କରିବା? ତାର କ୍ଷେତ୍ରଫଳ ବାହାର କରିବା। ଏଇଠି ପାଞ୍ଚଟା ମିଳିତ ବିନ୍ଦୁ ହେଲା, ଏପଟେ ବି ପ୍ରସ୍ଥ ମଧ୍ୟ ପାଞ୍ଚଟା ମିଳିତ ବିନ୍ଦୁ। ତେଣୁ ଆମେ ପାଞ୍ଚ ପାଞ୍ଚ ଗୁଣିଦେବା, ପାଞ୍ଚ ପଞ୍ଚା 25। ଯେତିକିଟା ଗଛ, ଯେତିକିଟା ହେଲା ଆମର ମିଳିତ ବିନ୍ଦୁ, ସେତିକିଟା ଗଛ ହେଲା। କ ଖ ଗୋଟେ ବର୍ଗକ୍ଷେତ୍ର, ଦୈର୍ଘ୍ୟକୁ ଚାରି ସମାନ ଭାଗରେ ରଖିଲେ ପାଞ୍ଚଟା ମିଳିତ ବିନ୍ଦୁ ସୃଷ୍ଟି ହେଇଛି, ପ୍ରସ୍ଥକୁ ମଧ୍ୟ ଚାରି ସମାନ କଲେ ପାଞ୍ଚଟା ମିଳିତ ବିନ୍ଦୁ ସୃଷ୍ଟି ହେଇଛି। ତାହେଲେ ପ୍ରତି ବିନ୍ଦୁରେ ଗଛ ଲାଗିଲେ 5 ଗୁଣନ 5 ସମାନ 25ଟା ଗଛ ଲାଗିବ। ତାପରେ 9 ନମ୍ବର ଦେଇଛି ଦେଖ, ଏ ବର୍ଗକ୍ଷେତ୍ରର ଲମ୍ବ ହଉଛି 3 ମିଟର, ଓସାର ହଉଛି 3 ମିଟର। ବର୍ଗକ୍ଷେତ୍ର ଯେହେତୁ ତାର ଲମ୍ବ ଯେତିକି ଓସାର ସେତିକି। ତାର ପରିସୀମା କେତେ ନା 4 ଗୁଣନ ବାହୁ ଦୈର୍ଘ୍ୟ, 4 ଗୁଣନ ବାହୁ ଦୈର୍ଘ୍ୟ 3 ମିଟର, 4 ତିନି 12 ମିଟର। ଆର ପରିସୀମା ହେଲା 12 ମିଟର। ସେ କହିଛି 1 ମିଟର ଦୂରତାରେ ଗଛ ଲାଗିବ। ଏଇଠୁ 1 ମିଟର ଦୂରତାରେ ଗୋଟେ ଗୋଟେ ଗଛ ଲାଗିବ। ଏଠି ଆଉ ଗୋଟେ ମିଟର ଗୋଟେ ଗଛ ଲାଗିଲା, ଆଉ ଗୋଟେ ଗଛ ଲାଗିଲା। ଯେହେତୁ ଏଟା 3 ମିଟର, କେତେଟା ଗଛ ଲାଗିବ? ଏଠି ଗୋଟେ ଗଛ, ଏଠି ଗୋଟେ ଗଛ, ଏଠି ଗୋଟେ ଗଛ, ଏଠି ଗୋଟେ ଗଛ। ପ୍ରସ୍ଥ ମଧ୍ୟ 3 ମିଟର, ଇଏ ମଧ୍ୟ ପ୍ରତି 1 ମିଟର ବ୍ୟବଧାନରେ ଗୋଟେ ଗୋଟେ ଗଛ ଲାଗିଛି। ହେଲା, ଗୋଟେ ଗଛ ଲାଗିଛି। ଇଏ ମଧ୍ୟ ପ୍ରତି ବ୍ୟବଧାନରେ ଗୋଟେ ଗୋଟେ ଗଛ ଲାଗିଛି। ଏଇ ପରିସୀମାରେ ଚାରିପଟେ ଗଛ ଲାଗିଛି ଆଉ ପ୍ରତି 1 ମିଟର ବ୍ୟବଧାନରେ 1 ମିଟର ଦୂରତାରେ ଗଛ ଲାଗିଛି। ଆର ପରିସୀମା ଆମେ ବାହାର କରିଦେବା। ପରିସୀମା କେତେ? 3 3 6, 3 9 3 12 ବା ବାହୁ ଗୁଣନ 4, ବାହୁ ଗୁଣନ 4 ହେଲେ 12 ମିଟର। ପ୍ରତି 1 ମିଟର ଦୂରତାରେ ଗଛ ଲାଗିଲେ କେତେଟା ଗଛ ଲାଗିବ? ତାହେଲେ 12 ମିଟର ହରଣ 1 ସମାନ 12ଟି ଗଛ। ଦେଖିବା 12ଟା ଗଛ ହଉଛି ନାହିଁ। 1, 2, 3, 4, 5, 6, 7, 8, 9, 10, 11, 12 ହେଲା। ଏମିତି 1 ମିଟର ବ୍ୟବଧାନ ଯଦି ଦେଇଥିବ, ଆମେ 1 ମିଟର ଧରିବା। ଆମେ ଯଦି ସିଧା ରାସ୍ତାରେ ଗଛ ଲଗାଉଥିଲେ ଏକ ଅଧିକା ଗଛ ଲଗାଉଥିଲେ, ଯେତିକି ବ୍ୟବଧାନ ଏକ ଗଛ ଅଧିକ। କିନ୍ତୁ ଯେହେତୁ ଏଇଟା ଗୋଟେ ଆବଦ୍ଧ କ୍ଷେତ୍ର, ତାର ପରିସୀମାରେ ଗଛ ଲାଗୁଛି, ସେଠି ଯେତିକି ମିଟର ବ୍ୟବଧାନରେ ଆମେ ରଖିଥିବା ସେତିକି ବ୍ୟବଧାନକୁ ହରିଦେଲେ ଯେତେଟା ଯେତେ ବାହାରିବ ସେତିକି ଗଛ ଲଗେଇବା। ତାପରେ 10 ନମ୍ବର ଦେଇଛି, ଗୋଟେ ଆୟତକ୍ଷେତ୍ରର ପ୍ରସ୍ଥ ହଉଛି, ଏଇଟା ଭୁଲରେ ଦେଇଦେଇଛି ଦୈର୍ଘ୍ୟ 6 ମିଟର, ପ୍ରସ୍ଥ 8 ମିଟର ଦେଇଛି, କିନ୍ତୁ ଏଇଟା ପ୍ରସ୍ଥ 6 ମିଟର, ଦୈର୍ଘ୍ୟ 8 ମିଟର। ଆୟତକ୍ଷେତ୍ରର ପ୍ରସ୍ଥ 6 ମିଟର, ଦୈର୍ଘ୍ୟ 8 ମିଟର, ପରିସୀମା କେତେ ନା 2 ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ 8 ମିଟର, ପ୍ରସ୍ଥ 6 ମିଟର। କେତେ ହେଲା? 2 ଗୁଣନ 8 6 14, 2 14, 2 2 14 ଗୁଣ 14 ଗୁଣ 28 ମିଟର। ସେ କହିଛି ଏଠି 1 ମିଟର ବ୍ୟବଧାନ, ଏହାର ମଧ୍ୟ ପରିସୀମାରେ 1 ମିଟର ବ୍ୟବଧାନରେ, ଏଇଟା ଗୋଟେ ଆୟତକ୍ଷେତ୍ର, ତାର ମଧ୍ୟ ପରିସୀମାରେ ଗଛ ଲାଗିବ। ପରିସୀମା ମାନେ ଚାରିପଟେ ଗଛ ଲାଗିବ। କେତେ ମିଟର ବ୍ୟବଧାନରେ? 1 ମିଟର ବ୍ୟବଧାନରେ ଗଛ ଲାଗିବ। ତାହେଲେ 28 ମିଟର, ତାର ପରିସୀମା ହଉଛି 28 ମିଟର, 1 ମିଟର ବ୍ୟବଧାନରେ ଗଛ ଲାଗିବ। ତାହେଲେ 28 ହରଣ 1 ସମାନ 28ଟା ଗଛ ଲାଗିବ। ତାପରେ ଦେଇଛି ଗୋଟେ ବର୍ଗକ୍ଷେତ୍ରର ଦେଇଛି, ଦେଖ ତାପରଟା 12 ନମ୍ବରଟା ଦେଇଛି, 11 ନମ୍ବରଟା ଦେଇଛି। ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ହେଉଛି 8 ମିଟର, ଏହାର ପରିସୀମାରେ 2 ମିଟର ବ୍ୟବଧାନ ଗୋଟିଏ କରି ଗଛ ଲଗାଇଲେ କେତୋଟି ଗଛ ଲାଗିବ? ଏଇଟା ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ହେଲା 8 ମିଟର, ପରିସୀମା କେତେ ନା ବାହୁ ଗୁଣନ 4, ବାହୁ କେତେ? 8 ଗୁଣନ 4, 8 ଚଉକ 32 ମିଟର। 2 ମିଟର ବ୍ୟବଧାନରେ ଗଛ ଲାଗିବ ଏଠି। ସେଠି 1 ମିଟର ଆମେ 1 ରହୁଥିଲେ, ଏଠି 2 ମିଟର ବ୍ୟବଧାନ ହେଲେ 2ରେ ହରିବ, କାରଣ 2 ମିଟର ଅନ୍ତରରେ ଗୋଟେ ଗୋଟେ ଗଛ ଲାଗିବ, ତା ପରିସୀମାରେ ଗଛ ଲାଗିବ। ତେଣୁ 32 ହରଣ 2 ସମାନ 16ଟି ଗଛ। ଯେହେତୁ ବର୍ଗକ୍ଷେତ୍ରଟା ଗୋଟେ ଆବଦ୍ଧ କ୍ଷେତ୍ର, ତାର ପରିସୀମାରେ ଗଛ ଲାଗିବ, ସେଥିପାଇଁ ଆମେ 32 2ରେ ହରିଲେ 16ଟି ଗଛ ଲାଗିବ।
ଆଉ ଆମେ ଏକ ମିଶେଇବା ନାହିଁ। ତାପରେ 12 ନମ୍ବରଟା ଦେଇଛି ଦେଖ, ଖଣ୍ଡିଏ କନାର ଲମ୍ବ 2 ମିଟର ଓ ପ୍ରସ୍ଥ ହେଉଛି 1 ମିଟର। ଏହାକୁ କାଟି 25 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗାକାର ରୁମାଲ କରିବାକୁ ହେବ। ତେବେ କେତୋଟି ରୁମାଲ ହେବ? ଏଇଟା ଦେଇଛି ଗୋଟେ ଲମ୍ବ ହେଉଛି, ଏଇଟା ଗୋଟେ ଆୟତକ୍ଷେତ୍ର, କନାଟା ହେଉଛି ଗୋଟେ ଆୟତକ୍ଷେତ୍ର ଭଳିଆ ହେଲା। ତାର ଲମ୍ବା ହେଉଛି 2 ମିଟର, ପ୍ରସ୍ଥ ହେଲା 1 ମିଟର। ଏଇଟା ଗୋଟେ କନା। ଏଇ କନାରେ ବର୍ଗାକାର ବିଶିଷ୍ଟ ଏଠି ଗୋଟେ ବର୍ଗକ୍ଷେତ୍ର ଭଳିଆ 25 ସେଣ୍ଟିମିଟର ହେଲା, 25 ସେଣ୍ଟିମିଟର, 2 ମିଟର କନାଟା, ପ୍ରସ୍ଥ 1 ମିଟର କନା, 25 ସେଣ୍ଟିମିଟର ବର୍ଗାକାର କ୍ଷେତ୍ର, ମାନେ ସବୁ ବର୍ଗାକାର ମାନେ ତାର ଲମ୍ବା 25 ସେଣ୍ଟିମିଟର, ଓସାର ବି 25 ସେଣ୍ଟିମିଟର। ଏମିତି ଖଣ୍ଡେ ଖଣ୍ଡେ ତାର ଚାରିଆଡ଼େ ରୁମାଲ କଟା ହବ। ତାହେଲେ କେତେଟା ରୁମାଲ କଟା ହବ? ଏଇଠି ପିଲାମାନେ କଣ କରିବା? ଏଇ କନାର ପରିସୀମା ବାହାର ନକରି କନାର କ୍ଷେତ୍ରଫଳ, ଏଇ ବଡ଼ କନାଟାର କ୍ଷେତ୍ରଫଳ ବାହାର କରିବା, ଛୋଟ ରୁମାଲର କ୍ଷେତ୍ରଫଳ ବାହାର କରିବା। ସେ ବଡ଼ କନାର କ୍ଷେତ୍ରଫଳକୁ ଏଇ ଯୋଉ ଛୋଟ ରୁମାଲ ଆମେ କାଟିବା, ତାର କ୍ଷେତ୍ରଫଳରେ ହରିଲେ ଆମକୁ ଜଣା ପଡ଼ିବ କେତେଟା ରୁମାଲ ବାହାରିଲା। ତାହେଲେ ଏଟା କେମିତି କରିବା? ଖଣ୍ଡେ କନାର ଲମ୍ବ ହେଲା 2 ମିଟର, ପ୍ରସ୍ଥ ହେଲା 1 ମିଟର। ତାର କ୍ଷେତ୍ରଫଳ କେମିତି ବାହାର କରିବା ନା କ୍ଷେତ୍ରଫଳର ସୂତ୍ର ହେଉଛି ଲମ୍ବ ଗୁଣନ ପ୍ରସ୍ଥ ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଲମ୍ବ ଗୁଣନ ଓସାର। ଏଠି ଲମ୍ବ ଗୁଣନ ପ୍ରସ୍ଥ ଲେଖିଛି। ଲମ୍ବ ଗୁଣ, ଲମ୍ବ କେତେ? 2 ମିଟର, ପ୍ରସ୍ଥ ହେଉଛି 1 ମିଟର। ତାହେଲେ ଆମେ କ୍ଷେତ୍ରଫଳରେ ଯେତେବେଳେ ପ୍ରକାଶ କରିବା ତାର କ୍ଷେତ୍ରଫଳଟା, ସେତେବେଳେ ବର୍ଗ ଏକକ ଲଗେଇବା, ବର୍ଗ ମିଟର। ଏଠି ମିଟର ଅଛି, ବର୍ଗ ମିଟର। ଏଠି ସେଣ୍ଟିମିଟର ଥିଲେ ବର୍ଗ ସେଣ୍ଟିମିଟର। ଏଠି 2 ମିଟରକୁ 1 ମିଟର ଗୁଣିଲେ କେତେ? 2 କେ 2, 2 ବର୍ଗ ମିଟର ଲେଖିବା। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବା ଏଇ ବଡ଼ କନାର କ୍ଷେତ୍ରଫଳ ହେଲା 2 ବର୍ଗ ମିଟର। ଆମେ ସବୁ ଜାଣିଛେ 1 ବର୍ଗ ମିଟର ସମାନେ 10,000 ବର୍ଗ ସେଣ୍ଟିମିଟର। ବର୍ଗ 1 ମିଟର ବର୍ଗ ମିଟର ସମାନେ 10,000 ବର୍ଗ ସେଣ୍ଟିମିଟର। ତାହେଲେ 2 ବର୍ଗ ମିଟର କେତେ ହବ? 10,000 ଗୁଣନ 2 ସମାନେ 20,000 ବର୍ଗ ସେଣ୍ଟିମିଟର। ତାପରେ ଯୋଉ ରୁମାଲ କାଟିବା, ରୁମାଲର କ୍ଷେତ୍ରଫଳ ବାହାର କରିବା। ରୁମାଲର କ୍ଷେତ୍ରଫଳ ସେ କହୁଛି ବର୍ଗାକାର ରୁମାଲ। ତେଣୁ ବର୍ଗାକାର ରୁମାଲ ହେଲେ ତାର କ୍ଷେତ୍ରଫଳ କେମିତି ବାହାର କରିବା ନା ବାହୁ ଗୁଣନ ବାହୁ। ପରିସୀମା ବାହାର କଲାବେଳେ ଆମେ 4 ଗୁଣନ ବାହୁ କରୁଥିଲେ, କିନ୍ତୁ ବର୍ଗାକାର କ୍ଷେତ୍ରଫଳ କେମିତି ବାହାର କରିବା ନା ବାହୁ ଗୁଣନ ବାହୁ। ବାହୁ କେତେ ନା 25 ସେଣ୍ଟିମିଟର। 25 ସେଣ୍ଟିମିଟର ତାର ସେ କହୁଛି 25 ସେଣ୍ଟିମିଟର ଲମ୍ବ ଓସାର ବିଶିଷ୍ଟ ଆମେ ରୁମାଲ କାଟିବା। ତାହେଲେ ବାହୁ ହେଲେ 25 ସେଣ୍ଟିମିଟର, 25 ସେଣ୍ଟିମିଟର ଗୁଣନ 25 ସେଣ୍ଟିମିଟର। 25 25 ହେଲେ କେତେ? 625। ଏବେ ଏଠି ଗୁଣିଦେବା ମଧ୍ୟ 25 ଗୁଣନ 25। 25 ପଞ୍ଚା କେତେ? 125। 5 ଦୁଗୁଣ 12, 25 ଦୁଗୁଣ 50, 50 ବାର କେତେ? 62। 625 ହେଲା। ତାହେଲେ 625 ବର୍ଗ ସେଣ୍ଟିମିଟର କରିବା। ଯେହେତୁ କ୍ଷେତ୍ରଫଳ ବାହାର କଲା ପରେ ବର୍ଗ ଲଗେଇବା, 625 ବର୍ଗ ସେଣ୍ଟିମିଟର। ଏବେ ଆମେ ଯୋଉ ବଡ଼ ବଡ଼ କନାର କ୍ଷେତ୍ରଫଳ ବାହାର କରିଛେ କେତେ? 20,000 ବର୍ଗ ସେଣ୍ଟିମିଟର। ଆମେ ଛୋଟ ରୁମାଲର ବାହାର କଲେ କ୍ଷେତ୍ରଫଳ 625 ବର୍ଗ ସେଣ୍ଟିମିଟର। ଏବେ ମୋଟ ରୁମାଲ କେତେ କଟା ହବ ନା ଏଇ 20,000 ବର୍ଗ ସେଣ୍ଟିମିଟରକୁ 625 ବର୍ଗ ସେଣ୍ଟିମିଟର ହରିଦେବା। ଏଠି ହରିଛି ଦେଖ, 20,000କୁ 625ରେ ହରିଛି। ଏଠୁ 600 ତିନିଟା ସଂଖ୍ୟା ନେବା, ଏଠି ତିନିଟା ଅଙ୍କ ନେବା, ତିନିଟା ହେଲେ 208 ସାନ ହେଉଛି, ତେଣୁ ଚାରିଟା ନେବା। ଚାରିଟା ହେଲେ କେତେ ପଡ଼ିବ? ଏଠି ଅଛି 2625। ଅନୁମାନ କରିକି ଆମେ ତିନି ପକେଇଲେ ତ 1275 ହବନି। ଏଠି ଛଅ ଚାରି ତିନି ପକେଇବା। ତିନି ହେଲେ ତିନି ପଞ୍ଚା 15, ତିନି ଦୁଗୁଣେ ଛଅ ଏକ ସାତ, ତିନି ଛକ 18। କେତେ ହେଲା? ଶୂନରୁ ପାଞ୍ଚ ଯିବନି, 10ରୁ ପାଞ୍ଚ ଗଲେ ସେପଟୁ ଆଣିଲା, 10ରୁ ପାଞ୍ଚ ଗଲେ ପାଞ୍ଚ, ଏଠି ନଅରୁ ସାତ ହେଲେ ଦୁଇ, ନଅରୁ ଆଠ ଗଲେ ଏକ, ଏକ ରଖିଲେ ଶୂନ। କେତେ ହେଲା? 125। ଏଠି ଶୂନ ହେଲା 1250। ଏବେ 650 କି ଦୁଇରେ ଗୁଣିଲେ 1250, 1250 ଶୂନ। କେତେଟା ବାହାରିଲା? 25। ତାହେଲେ କେତେଟା ରୁମାଲ ବାହାରିବ ନା 25ଟା ରୁମାଲ ବାହାରିବ। ହେଲା, ଏଇଟା କ୍ଷେତ୍ରଫଳରେ ହବ। ଆମେ ସମସ୍ତେ ଭଲ ଭାବରେ ମନେ ରଖିବା, ମନେ ରଖିକି ବାରମ୍ବାର ଅଭ୍ୟାସ କରିକି ଏଇଟା ମନେ ରଖିବା। କ୍ଷେତ୍ରଫଳ ହେଉଛି ଆୟତକ୍ଷେତ୍ର କ୍ଷେତ୍ରଫଳ ହେଉଛି ଲମ୍ବ ଗୁଣନ ଓସାର, ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ। ହେଲା, ତାପରେ ଗୋଟେ ଗଣିତ ଦେଇଛି, ଗୋଟିଏ ଆୟତକ୍ଷେତ୍ରର ପରିସୀମାରେ ବାଡ଼ ଦେବାକୁ ମିଟର ପ୍ରତି 10 ଟଙ୍କା ହିସାବରେ 600 ଟଙ୍କା ଖର୍ଚ୍ଚ ହେଲା। ଯଦି ଏହାର ଲମ୍ବ ଓସାର ଦୁଇ ଗୁଣ ହୋଇଥାଏ, ଲମ୍ବ ଓସାର ନିର୍ଣ୍ଣୟ କର। ଆୟତକ୍ଷେତ୍ରର ପରିସୀମାରେ ବାଡ଼ ଦିଆହେଲା। ହେଲା, ପରିସୀମାରେ ବାଡ଼ ଦେବାରେ ଖର୍ଚ୍ଚ ହେଲା କେତେ ନା 600 ଟଙ୍କା କରିଛି, ମିଟରକୁ 10 ଟଙ୍କା ହିସାବରେ। ତାହେଲେ କେତେ ମିଟର ବାଡ଼ ଦିଆହେଇଛି? ତାହେଲେ 600 ଟଙ୍କା ଗୁଣନ 10 ସମାନ 60 ମିଟର ବାଡ଼ ଦିଆହେଇଛି। ତାର ପରିସୀମାରେ ବାଡ଼ ଦିଆହେଇଛି, ତାମାନେ ପରିସୀମାଟା ହେଉଛି 60 ମିଟର। ତାହେଲେ ପରିସୀମାର ସୂତ୍ର କଣ ନା ଦୁଇ ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। ତାହେଲେ ଦୁଇ ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ ସମାନ 60 ମିଟର। ତାହେଲେ ଖାଲି ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ, ଏପଟେ ଦୁଇ ଗୁଣା ହେଇଛି, ଏପଟକୁ ଗଲେ କଣ ପାର୍ଶ୍ୱ ପରିବର୍ତ୍ତନ କଲେ ଦୁଇରେ ଆମର ବିପରୀତ କ୍ରିୟା ହେବ। 60 ମିଟର ହରଣ ଦୁଇ ସମାନ 30 ମିଟର। ତାହେଲେ ଏଠି ବାହାରିଲା ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ ସମାନ 30 ମିଟର। ପ୍ରଶ୍ନରେ ଦେଇଛି ଓସାରର ଦୁଇ ଗୁଣ ହେଉଛି ଲମ୍ବା ବା ଲମ୍ବ ହେଉଛି ଓସାରର ଦୁଇ ଗୁଣ। ଯୋଉଟା କମ ଅଛି ତାକୁ ଆମେ ଏକ ଗୁଣ ନେବା। ମନେକର ଓସାର ଏକ ଗୁଣ, ଲମ୍ବଟା କେତେ? ଏକ ଗୁଣ ଦୁଇ ସମାନ ଦୁଇ ଗୁଣ। ତାହେଲେ ଲମ୍ବ ଓସାର ମିଶେଇକି କେତେ? ଦୁଇ ମିଶାଣ ଏକ ସମାନ ତିନି ଗୁଣ। ତାହେଲେ ଆମେ ଏଠି ବାହାର କରୁଛେ ଦୈର୍ଘ୍ୟ ପ୍ରସ୍ଥ ମିଶେଇକି 30 ମିଟର, ଏଠି ବାହାରିଲା ତିନି ଗୁଣ। ତାହେଲେ ତିନି ଗୁଣ ଯାହା 30 ମିଟର ସେଇଆ। ତାହେଲେ ଏକ ଗୁଣ କେତେ? 30 ହରଣ ତିନି ସମାନ 10 ମିଟର।
ନେଇଛେ, ପ୍ରସ୍ଥକୁ ନେଇଛେ ଏକ ଗୁଣ। ଏଠି ନେଇଛେ ପ୍ରସ୍ଥ, ଓସାର ବା ପ୍ରସ୍ଥ ହଉଛି ଏକ ଗୁଣ। ତାହେଲେ ଓସାର କେତେ ହେଲା? 10 ମିଟର ଓସାର ହେଲା। ଲମ୍ବ ହଉଛି ତାର ଦ୍ୱିଗୁଣ, 10 ଗୁଣ 2 ସମାନ 20 ମିଟର। ଲମ୍ବ ହେଲା 20 ମିଟର, ଓସାର ହେଲା 10 ମିଟର। ସେ ପଚାରିଛି ଆମକୁ ଲମ୍ବ କେତେ, ଓସାର କେତେ। ଏତକ ଗଣିତ ସମସ୍ତେ କରିକି ଖାତାରେ କରିକି କାଲି ଆଣିବ, ମୁଁ ଦେଖିବି ଏଠି। ତାପରେ ଗଣିତକୁ ଆମେ କାଲି କରିବା। ଧନ୍ୟବାଦ।